ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ବର୍ଷା ଦିନେ ଆମେ ମାର୍କେଟରେ ଫ୍ରେଶ୍ ଲାଉ ପାଇଥାଉ, କିନ୍ତୁ ଲାଉର ରେସିପି ବନେଇବା ସମସ୍ତେ ଟିକେ ଆଭଏଡ଼ କରିଥାନ୍ତି। କିନ୍ତୁ ଆଜି ମୁଁ ଲାଉର ଯେଉଁ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ତାକୁ ଆପଣ ଥରେ ପ୍ରସ୍ତୁତ କଲେ ସବୁବେଳେ ଲାଉ ରେସିପି ବନେଇବା ପାଇଁ ନିଶ୍ଚୟ ଇଚ୍ଛା କରିବେ। ତ ଆସନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଲାଉ ଆଉ ବୁଟ ଡାଲିର ଏଇ ଟେଷ୍ଟି ଆଉ ହେଲ୍ଦି ରେସିପି। ମୁଁ ଏଠି ଲାଉ ବନେଇବା ପାଇଁ ପ୍ରଥମେ ଗୋଟିଏ ଲାଉ ନେଇଛି। ଲାଉକୁ ପ୍ରଥମେ ମୁଁ ଏହିପରି ଭାବରେ ପିଲରରେ ପିଲ୍ କରିନେଉଛି। ଲାଉକୁ ଭଲସେ ଚୋପା ଛଡ଼ାଇ ନେଲା ପରେ ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା ଆଉ ତାକୁ ଭଲସେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ଲାଉ ସବୁ ଲାଉକୁ ଏପରି କାଟି ନେଇଛି ଆଉ ଏଠି 2 କପ୍ ପାଣି ଦେଇକି ଆଉ ଗୋଟେ ପିଞ୍ଚ ଲୁଣ ଦେଇକି ଭଲସେ ପ୍ରେସରରେ ଟିକେ ସିଝେଇ ନେବି। ଲାଉ ଯେତେବେଳେ ଆମେ ତରକାରୀ କରିଥାନ୍ତି, ତ ତା'ର ଝୋଳ ଆଉ ଲାଉର ପିସ୍ ଗୁଡ଼ିକ ଅଲଗା ଅଲଗା ହେଇଥାଏ ସବୁବେଳେ, ତେଣୁ ଆମକୁ ଭଲ ଲାଗିନଥାଏ। କିନ୍ତୁ ଏହିପରି ଆମେ ଟିକେ ସିଝେଇ ନେଲେ ଲାଉ ଆମର ତରକାରୀରେ ବହୁତ ଭଲ ବହଳିଆ ହେବ। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ଏଥିରେ ଗୋଟେ ଚାମଚ ଚିନି ନେଇଯାଉଛି ମୁଁ। ଚିନି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଏହିପରି ଭାବରେ ଟିକେ ମିକ୍ସ କରିନେବା। ଚିନି ପକାଇଲେ ଆମ ତରକାରୀରେ ତା'ର କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଗୋଟେ ପିଆଜକୁ ଏଠି କାଟିକି ରଖିଥିଲି, ତାକୁ ନେଇଯାଉଛି ଆଉ ଦୁଇଟି ତେଜପତ୍ର ବି ସେଥିରେ ନେଇଯାଉଛି। ପିଆଜ ଟିକେ ଭାଜି ହେଇଗଲେ ମୁଁ ଏଠି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି। ହଳଦୀ ପାଉଡ଼ରକୁ ବି ତା ସହିତ ଭଲସେ ମୁଁ ତେଲରେ ମିକ୍ସ କରିନେଉଛି। ତେଲରେ ଆମର ହଳଦୀ ପକାଇଲେ ତାର କଲର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ମୁଁ ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ବି ନେଇଯାଉଛି। ତାପରେ ମୁଁ ଏଠି କାଟିକି ରଖିଥିବା ଦୁଇଟି ଟମାଟୋକୁ ବି ନେଇଯାଉଛି। ଟମାଟୋ ଟିକେ ଶୀଘ୍ର ସିଝିଯିବା ପାଇଁ ମୁଁ ଏଠି ଅଳ୍ପ ଲୁଣ ନେଇଛି ଆଉ ତାକୁ ବି ଭଲସେ ମିକ୍ସ କରିନେଉଛି। ଏବେ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆଉ ଟମାଟୋ ଟିକେ ନରମ ହେଇଗଲେ ମୁଁ ଏଠି ଗୋଟେ କପ୍ ମସଲା ବଟା ଦେଇଦେଇଛି। ଏଇ ମସଲା ବଟାର ଟେଷ୍ଟ ତରକାରୀରେ ବହୁତ ହି ଭଲ ଆସିଥାଏ। ମୁଁ ଆପଣଙ୍କୁ ଏହାର ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମସଲା ଟିକେ ଫୁଟି ଆସିଲା ପରେ ମୁଁ ଏଠି 1.5 ଚାମଚ ଲୁଣ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ତା ସହିତ ହିଁ ମୁଁ ଏଠି କସୁରୀ ମେଥି ପତ୍ରକୁ କ୍ରସ୍ କରିକି ପକାଇ ନେଉଛି ଆଉ ତାକୁ ଭଲସେ ମିକ୍ସ କରିକି ମୁଁ ମସଲାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଆମର ଏଠି ମସଲା ଯେତେ ଭଲ କଷି ହେବ, ସେତେ ଭଲ ଆମର ତରକାରୀର ଟେଷ୍ଟ ଆସିଥାଏ। ମସଲା ଦେଖନ୍ତୁ, ଭଲସେ କଷି ହେଇଗଲା ପରେ ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ବୁଟ ଡାଲିକୁ ଆପଣ ନିଶ୍ଚୟ ଆଗରୁ ବତୁରେଇକି ରଖିଥିବେ, ନହେଲେ ଏହା ତରକାରୀ ପୁରା ଟାଣ ଲାଗିବ। 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରେଇ ନେବେ। ଲାଉ ଏବଂ ବୁଟ ଡାଲିର ଏଇ ରେସିପିରେ ଲାଉର ଟେଷ୍ଟ ବହୁତ ହି ଅଲଗା ଆସିଥାଏ। ସାଧା ଲାଉ ତରକାରୀର ଟେଷ୍ଟ ଅପେକ୍ଷା ଆପଣ ଏମିତି ବୁଟ ଡାଲି ମିଶେଇକି ଯେଉଁ ଆମେ ରେସିପି ବନାଉଛନ୍ତି ଏଇଠି, ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଥରେ ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଲାଉ ତରକାରୀ ପ୍ରସ୍ତୁତ କରନ୍ତୁ। ଏବେ ଦେଖନ୍ତୁ, ବୁଟ ଡାଲିକୁ ମୁଁ ଏଠି ଭଲସେ ମିକ୍ସ କରିନେଇଛି ଆଉ ତିନିଟି ଆଳୁକୁ ମୁଁ ଏଠି ପ୍ରେସରରେ ଭଲସେ ସିଝେଇକି ଚୋପା ଛଡ଼େଇକି କାଟିକି ରଖିଥିଲି, ତାକୁ ବି ନେଇଯାଉଛି। ଏବେ ଆଳୁକୁ ବି ଭଲସେ ୟା ସହିତ ମିକ୍ସ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଲାଉର ରେସିପି ବନେଇବାକୁ ଏତେ ଇଣ୍ଟରେଷ୍ଟ ନେଇନଥାଉ, କିନ୍ତୁ ଲାଉରେ ଆମର ଭଲ ଭଲ ରେସିପି ଆମେ ଏତେ ପାଇନଥାଉ। କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖିବେ, ସବୁବେଳେ ଆପଣ ଲାଉର ରେସିପି ବନେଇବା ପାଇଁ ନିଶ୍ଚୟ ଇଚ୍ଛା କରିବେ। ଲାଉ ଗୋଟିଏ ବହୁତ ହି ଟେଷ୍ଟି ଆଉ ହେଲ୍ଦି ପରିବା। ଏହାକୁ କିନ୍ତୁ ଆମେ ବନେଇବାକୁ ଏତେ ଇଣ୍ଟରେଷ୍ଟ ନେଇନଥାଉ। ଏଥିରୁ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଅଛି। ଏକୁ ଆମେ ୱେଟ୍ କଣ୍ଟ୍ରୋଲ କରିବାରେ, ବିପି କଣ୍ଟ୍ରୋଲ କରିବାରେ, ସବୁଥିରେ ଏହା ଆମକୁ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ, ମୁଁ ଏଠି 2ରୁ 3 ଚାମଚ ପାଖାପାଖି ଗରମ ମସଲା ଏଠି ନେଇଯାଇଛି। ଗରମ ମସଲାକୁ ବି ମୁଁ ଏଥିରେ ଭଲସେ ମିକ୍ସ କରିନେଲି। ଏବେ ଆମର ମସଲାରେ ଆଳୁ ଭଲସେ କଷି ହେଇକି ପ୍ରସ୍ତୁତ ହେଇଯାଇଛି। ଯେଉଁ ଲାଉକୁ ଆମେ ସିଝେଇକି ରଖିଥିଲେ, ସେଇ ଲାଉକୁ ଏବେ ଆମେ ଏଥିରେ ମିଶାଇ ନେବା। ଆଉ ଲାଉ ସିଝେଇବା ସହିତ ଯେଉଁ ପାଣିଟା ଆମର ତା'ର ବାହାରିଥିଲା, ସେ ପାଣିକୁ ଆମେ ୱେଷ୍ଟ କରିବାନି, ତାକୁ ହିଁ ଆମେ ଝୋଳ ପ୍ରସ୍ତୁତ କରିବା। ଆଉ ଏକ୍ସଟ୍ରା ପାଣି ମୁଁ ଏଠି ଜମା ବି ଦେଇନି। ସେଇ ପାଣିରେ ହିଁ ଆମର ବହୁତ ଟେଷ୍ଟ ଆସିଥାଏ ତରକାରୀର। ଏବେ ଆମେ ଏହାକୁ ଢାଙ୍କିକି 7ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତରକାରୀ ଭଲସେ ଫୁଟିଲାଣି। ଆପଣ ଏହାକୁ ଯେତିକି ଥିକ୍ ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ଆଉ ଟିକେ ସମୟ ବି ଏହାକୁ ଫୁଟେଇକି ତା'ର ଝୋଳକୁ କମେଇ ପାରିବେ। ଏବେ ଦେଖନ୍ତୁ, ଆମର କେତେ ଅଳ୍ପ ସମୟରେ ଆଉ କେତେ ହେଲ୍ଦି ଭାବରେ ଆମର ଏଇ ଲାଉ ବୁଟ ଡାଲ ରେସିପି ପ୍ରସ୍ତୁତ ହୋଇଗଲା।
ଏହା କରିବା ପାଇଁ ଆମକୁ ଯେତିକି କମ୍ ସମୟ ଲାଗିଥାଏ, ଏହା ସେତିକି ଟେଷ୍ଟି ବି ହେଇଥାଏ ଓ ହେଲ୍ଦି ବି ହେଇଥାଏ। ତେଣୁ ଆଶା କରୁଛି ଆଗକୁ ନିଶ୍ଚୟ ଲାଉର ରେସିପି ପ୍ରସ୍ତୁତ କରିବା ପାଇଁ ଇଚ୍ଛା କରିବେ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହା ଆମ ରୁଟି ହେଉ କିମ୍ବା ପରଟା କିମ୍ବା ସାଦା ଭାତ, ଯେଉଁଥିରେ ହେଲେ ବି ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ମତାମତ ଦେବାକୁ ଜମା ବି ଭୁଲିବେନି।